ମାରିଲେ ନିସ୍ତୁକ ମାଡ଼। ପ୍ଲାଷ୍ଟିକ୍ ପାଇପ୍ରେ ବାଡ଼େଇ ଭାଙ୍ଗିଲେ ଛାତ୍ରର ହାତ। ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରକୁ ଶିକ୍ଷକ ଦେଉଛନ୍ତି ଏପରି ଶାସ୍ତି। ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିବାରୁ ଶିକ୍ଷକଙ୍କ ମୁଣ୍ଡକୁ ଚଢ଼ିଲା ପିତ୍ତ। ଗାଈଗୋରୁ ଭଳି ଛାତ୍ରଙ୍କୁ ଦେଲେ ନିର୍ଧୁମ ମାଡ଼। ଶିକ୍ଷକଙ୍କ ନାଁରେ ପରିବାର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ।
କ'ଣ?
କେତେ ପଢ଼ୁଛି ସେ?
ସପ୍ତମ।
ଆଉ ତୁ ବି ସପ୍ତମ?
ହଁ।
ହଁ, ଆଉ କ'ଣ ହେଇଥିଲା ତାପରେ?
ତାପରେ ସାର୍ ମୋତେ ବାଡ଼େଇଲେ।
କିଏ, କେଉଁ ସାର୍?
ସୁନାନୀ ସାର୍।
କି ନା ତାଙ୍କ ପୁରା ନାଁ?
ଉମେଶ ଚନ୍ଦ୍ର ସୁନାନୀ।
କେଉଁଠିରେ ବାଡ଼େଇଲେ?
ସାର୍, ପାଇପ୍ରେ।
କି?
ଆଜ୍ଞା, ମୋର ପିଲା ଧଡ଼ିପାଣି ସ୍କୁଲରେ ଛାଡ଼ିଥିଲି। ମୋର ପିଲା ଆଦିତ୍ୟ ସପ୍ତମ କ୍ଲାସ୍ରେ ପଢ଼ୁଛି। ହେଲେ ତାର ହଷ୍ଟେଲରେ ଛାଡ଼ିକରି ତାକୁ 2 ମାସ ହେଇଛି ସାର୍। ଆହୁରି ତାକୁ ସୋମବାର ଦିନେ ଉମେଶ ଚନ୍ଦ୍ର ସୁନାନୀ ସାର୍ ତାକୁ ବାଡ଼େଇଲେ, ପିଲା ଦୁଇ ଜଣ ମାଡ଼ଗୋଳ ହେଲାରୁ। ହେଲେ ପିଲାମାନେ ମାଡ଼ଗୋଳ ହେଲେ ଯେ ସାର୍ କ୍ଲାସ୍ ରୁମ୍ରେ ତ ବୁଝେଇ ପାରି କହିଥାନ୍ତେ, ବାବୁ ତମେ ଏମିତି ହୁଅ ନାହିଁ ବୋଲିକିନା। ଶିକ୍ଷକର ଏତିକି ଶିକ୍ଷକତା ଅଛି କି ନାହିଁ? ସେ ବୁଝେଇ ନାହାନ୍ତି ସାର୍। ଆର୍ ପିଲାକୁ ନେଇକିନା ରାତି 9:30ରେ ଗଛ ତଳେ ଡାକି କରି ମାଡ଼ ମାରିଛନ୍ତି।
ଆପଣ କେବେ ଖବର ପାଇଲେ?
ଆମେ କାଲି ଯାଇକିନା ଦେଖିଲୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରରୁ ଦୂର କରିବାରେ ଗୁରୁଙ୍କର ଅବଦାନ ଅସୀମ। ଗୁରୁଙ୍କ ଆକଟ ଭରା କଠୋର ଅନୁଶାସନ ତ ପୁଣି କେବେ ତାଙ୍କ ଉତ୍ସାହପ୍ରଦ ପ୍ରେରଣା ଗୋଟେ ଛାତ୍ରକୁ ସାଧାରଣରୁ ଅସାଧାରଣ କରି ଗଢ଼ି ତୋଳିଥାଏ। ବାପା ମାଆଙ୍କ ପରେ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ହୋଇଥାନ୍ତି ଗୁରୁ। ବିନା ଗୁରୁରେ ଜ୍ଞାନ ଲାଭ କରିବା ଅସମ୍ଭବ। ଆମ ସମାଜକୁ ଉଚିତ ମାର୍ଗଦର୍ଶନ କରିବା ସହ ଉଚିତ ଶିକ୍ଷା ଦେବା ପାଇଁ ଶିକ୍ଷକ ଏବଂ ଶିକ୍ଷାନୁଷ୍ଠାନମାନ ରହିଛି। ସର୍ବକ୍ଷେତ୍ରରେ ଶିକ୍ଷକ ଉର୍ଦ୍ଧ୍ୱରେ ରହିଥାନ୍ତି। ତାଙ୍କ ଉପରେ ନିର୍ଭର କରେ ଆମର ଆଗାମୀ ପିଢ଼ିର ଭବିଷ୍ୟତ। ହେଲେ ଥରେ ଭାବିଲେ, ଯଦି ଶିକ୍ଷକମାନେ ରକ୍ଷକ ଜାଗାରେ ଭକ୍ଷକ ସାଜିବେ, ତେବେ କ'ଣ ବା ଆମ ସମାଜର ପରିସ୍ଥିତି ହେବ? କିଛି ଶିକ୍ଷକମାନେ ନିଜର ମନୋମୁଖୀ କାର୍ଯ୍ୟ ଏବଂ ଅବହେଳା ଯୋଗୁଁ ନିରୀହ ଛାତ୍ରଛାତ୍ରୀମାନେ କିଭଳି ଶିକାର ହେଉଛନ୍ତି ଦେଖନ୍ତୁ। ଜଣେ ଶିକ୍ଷକ କିପରି ମଦ ନିଶାରେ ଜଣେ ଛାତ୍ରକୁ ଗୋରୁ ଗାଈ ଭଳିଆ ମାଡ଼ ମାରି ଲହୁଲୁହାଣ କରିଦେଉଛନ୍ତି, ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଧୋଡ଼ିପାଣି କଲ୍ୟାଣ ବିଭାଗ ଉଚ୍ଚ ବିଦ୍ୟାଳୟର ସରକାରୀ ଶିକ୍ଷକ ଉମେଶ ସୁନାନୀଙ୍କ ମାଡ଼ରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରର ହାତ ଭାଙ୍ଗିବା ଘଟଣା ସବୁଠି ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହାକୁ ବିଭାଗୀୟ ଉଚ୍ଚସ୍ତରୀୟ ତଦନ୍ତ, ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି। ଗତ 11 ତାରିଖ ରାତି 9ଟା ସମୟରେ ଧୋଡ଼ିପାଣି କଲ୍ୟାଣ ବିଭାଗ ହଷ୍ଟେଲରେ ଆଦିତ୍ୟ ବାଘ ନାମକ ଜଣେ ସପ୍ତମ ଶ୍ରେଣୀର ଛାତ୍ର ଆଉ ଜଣେ ସହପାଠୀଙ୍କ ସହ ମାଡ଼ଗୋଳ କରିବାରୁ ସରକାରୀ ଶିକ୍ଷକ ଉମେଶ ସୁନାନୀ ଦୁଇ ଛାତ୍ରଙ୍କୁ ବୁଝାସୁଝା କରିବା ବଦଳରେ ପ୍ଲାଷ୍ଟିକ୍ ପାଇପ୍ରେ ମାଡ଼ ଦେବାରୁ ଛାତ୍ରର ବାମ ହାତରେ ଆଘାତ ହୋଇଥିଲା। ଆହତ ଛାତ୍ରର ବାପା ତ୍ରିଲୋଚନ ବାଘ ଶିକ୍ଷକ ଉମେଶ ସୁନାନୀଙ୍କ ନାଁରେ ଚନ୍ଦାହାଣ୍ଡି ଥାନାରେ ଗତ 14 ତାରିଖ ଦିନ ଲିଖିତ ଅଭିଯୋଗ ଦେବାରୁ ଥାନା ଅଧିକାରୀ ପ୍ରମାନନ୍ଦ ସୁନାନୀ ଉଭୟଙ୍କୁ ଥାନାକୁ ଡକାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଘୁମଣି ଜାନି ଏବଂ କିଛି ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ଆପୋଷ ବୁଝାମଣା ହୋଇଥିଲା। ଆହତ ଛାତ୍ରକୁ ପ୍ରବଳ ଯନ୍ତ୍ରଣା ହେବାରୁ ଚିକିତ୍ସା ପାଇଁ ଉମରକୋଟ ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଏସ୍ I କୁମାରଙ୍କ ପାଖକୁ ନେବାରୁ ଛାତ୍ରର ବାମ ହାତ ଭାଙ୍ଗିଥିବା କଥା ଜଣାପଡ଼ିଲା। ଛାତ୍ର ଜଣଙ୍କ ଗରିବ ପରିବାରର ହୋଇଥିବାରୁ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିବା ସହ ଛାତ୍ରର ପାଠପଢ଼ା ନେଇ ଚିନ୍ତାରେ ଅଛନ୍ତି।
ପ୍ରତ୍ୟେକ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ବିଦ୍ୟାର ମନ୍ଦିର ଭାବିଥାନ୍ତି। ଶିକ୍ଷକଙ୍କୁ ଦ୍ୱିତୀୟ ଗୁରୁ ବୋଲି କୁହାଯାଇଥାଏ। ଯଦି ସେଇ ଶିକ୍ଷକ ନୃଶଂସ ପାଲଟିବେ, ତେବେ ଛାତ୍ରଛାତ୍ରୀ କିପରି ଆସିବେ ବିଦ୍ୟାଳୟକୁ? ବାପା ମା ବିଦ୍ୟାଳୟକୁ ପିଲାଙ୍କୁ ଛାଡ଼ିଲା ପରେ ନିର୍ଭୟ ହୋଇ ଘରେ ରହିଥାନ୍ତି। ହେଲେ ଯଦି ଶିକ୍ଷକମାନେ ଏପରି ଭାବରେ ଛାତ୍ରଛାତ୍ରୀଙ୍କୁ ଅତ୍ୟାଚାର କରନ୍ତି, ତେବେ ଅଭିଭାବକମାନେ କାହା ଭରସାରେ ପିଲାଙ୍କୁ ବିଦ୍ୟାଳୟ ପଠାଇବେ? ଆପଣ ହିଁ ବିଚାର କରନ୍ତୁ। ଚନ୍ଦାହାଣ୍ଡି ବ୍ଲକରୁ ମହେଶ୍ୱର ଦାସଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.